ଜୁହାର। ଆଜି ମୋର୍ ସାଙ୍ଗେ ଜଣେ ବହୁତ ପୁରୁଣା ଦଣ୍ଡ କଳାକାର ଅଛନ୍। ଆପଣମାନେ ଉଣା ଅଧିକେ ତାଙ୍କୁ ଜାଣିଥିବେ ବି, ବହୁତ ମଞ୍ଚରେ ସେ ଦଣ୍ଡ ନୃତ୍ୟ ପରିବେଷଣ କରିଛନ୍ ଆଉ କୃଷ୍ଣ ଭୂମିକାରେ ସବୁବେଲେ ସେ ଅଭିନୟ କରସନ୍। ଏନ୍ତାକି ତାଙ୍କଠାନୁ ବହୁତ କିଛି ଆମେ ଆଜି ଆଶା ରଖ୍ମା, ଜାନବାର୍ ଲାଗି ଚାହେମା। ତ ଆସୁନ୍, ସେ ଯେ ଅଛନ୍ କଳାକାର ଆମର ସାଙ୍ଗେ, ସେ ହଉଛନ୍ ମହେଶ୍ବର ଦେହୁରୀ। ତାଙ୍କର ସାଙ୍ଗେ ଆଜି କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ସାର୍?
ଭଲ ଅଛେ ଆଜ୍ଞା।
ତ ଶୁନବାର୍ ଲାଗି ମିଲସି ଆପଣ ବହୁତ ଦିନରୁ ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍।
ହଁ ଆଜ୍ଞା, କରୁଥିଲି। ବାକି ବହୁତ ଦିନ ହେଲାନ, 10-15 ବର୍ଷ ଖଣ୍ଡେ ହେଇଗଲାନ, ମୁଇଁ ଛାଡ଼ି ଦେଇଛେ। ବାକି ପିଲାମାନେ ଯେନ୍ତା ବାହାରିଲେ, ବାହାର ବାହାର ବୋଇଲେ ଯେନ୍ତା ମୁଇଁ ଟିକେ ହଉ।
କାଣା ଅସୁବିଧାଟା କାଣା ହେଲା ଛାଡ଼ିଲେ?
ଅସୁବିଧାଟା ବୋଲେ ଇ କାମ ଧାମ ଲାଗି ତ ନାଇଁ କରି ହେଲା, ଆର୍ ସେମାନେ ଯିଏ ଜାଣେ ହେଇଗଲେ ବି ଆମର ପିଲାମାନେ।
କେତେ ବର୍ଷ ହେଲାନ ଆପଣଙ୍କର ଦଣ୍ଡ ନୃତ୍ୟରେ ଆସିବାରଟା?
ହେଇଯିବାନ 15 ବର୍ଷ ତ ଛାଡ଼ିଲିନ, ତାର ଆଗରୁ ହେଇଯିବା 10 ବର୍ଷ ଖଣ୍ଡେ।
ସେତେବେଲର ଆର୍ ଇହାଦେର ଭିତରେ କିଛି ତଫାତ ଆପଣ ନିହାତି ଭାବେ ଦେଖୁଥିବେ, ଇହାଦେର ଡଣ ଯେନ୍ଟା।
ହଁ, ଗୋଟେ ଅଲଗା ହେବା।
ତ ସେ ତଫାତଟା ଟିକେ କହୁନ୍ କାଣା ଯେ।
ତଫାତଟା ବୋଇଲେ ସେତ୍କି ବେଲେ ଆମେ ମେଲା ଡଣ କରୁଥିନୁ।
ଆଜ୍ଞା।
ଆଜ୍ଞା, ଲଣ୍ଠନଟେ ବି ଜାଲି ଦିଅନ୍, ଆମେ ଡଣ କରୁ।
ଏନ୍ତା ଷ୍ଟେଜ ଫେଜର ସିଷ୍ଟମ?
ଷ୍ଟେଜ ଫେଜର ସେ ଦବଡ଼ିକିରି ଯିବ ଆମର ମାନେ ବୁଲା ଡଣ ଭଳିଆ।
ଆଜ୍ଞା।
ଆର୍ କରବ, ଲାଇଟ୍ଟେ ବି ଡାଲି ଦେବ, ସେ ଫାଲେ ଦିଶୁଥିବା ଫାଲେ ନାଇଁ।
ତ ଏବେ ରହୁଛନ୍ ଆପଣ କେନ ଏବେ?
ଏବେ ମୋର୍ ଘର ହଉଛେ ବଡ଼ଡୁଙ୍ଗରିପାଲି।
ଆଜ୍ଞା।
ଆଉ ଥାନା ହଉଛେ ମନମୁଣ୍ଡା।
ଆଜ୍ଞା।
ଆମର ପଞ୍ଚାୟତ ହଉଛେ କସୁରବନ୍ଧ।
ଆଜ୍ଞା।
ଜିଲ୍ଲା ହଉଛେ ବୌଦ୍ଧ।
ତ ଏବେ କେନ୍ ଗ୍ରୁପରେ ଆପଣଙ୍କର ଅଭିନୟ ଚାଲିছে?
ଆମର ରୁଦ୍ରକାଳୀ ଦଣ୍ଡ ନୃତ୍ୟ।
କେନ୍ ଅଛି ଏଟା ସେଣ୍ଟରଟା?
ଆମର ଭାଲୁପାଲି ବୋଲସନ୍, ଆମର ବଡ଼ଡୁଙ୍ଗରିପାଲି ସେଣ୍ଟର ହବ।
ଜିଲ୍ଲାଟା?
ଜିଲ୍ଲା ବୌଦ୍ଧ।
ଆଜ୍ଞା। ତ ଏଇ ବର୍ଷ ଆପଣ ରୁଦ୍ରକାଳୀ ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଭିନୟ କରିବେ?
ଆଜ୍ଞା।
ତ ମୁଇଁ ତ ନିହାତି ଭାବେ ଆଶା କରମି, ଆଜି ଯେହେତୁ ଆପଣଙ୍କର ସାଙ୍ଗେ ସାକ୍ଷାତ ହେଇଛେ, ସେ କୃଷ୍ଣ ଭୂମିକାର କେନ୍ସି ବି ଗୋଟେ ଗୀତଟେ ଦର୍ଶକମାନଙ୍କୁ ଶୁନାମା।
ଆଜ୍ଞା। ଠିକ ଅଛି ବାବୁରେ।
ହଁ।
ତାହେଲେ ଆମେ ଦୂତୀକେ ଟିକେ ଡାକିବାକୁ ପଡବା।
ଡାକ ପିଲା।
ହଁ।
ଡାକବାକେ ପଡବା।
ଆସ ଗୋ ଦୂତିକା, ମୁଇଁ ଡାକେ ନନ୍ଦର ବେଟା, ବହନ ଭେଟାଇ ଦେବୁ ବୃଷଭାନୁ ସୁତାସ। ଆସ ଦୂତିକା ଗୋ ଆସ, ଆସ ଦୂତିକା।
क्या बात, क्या बात!
ଆସ ଗୋ ଦୂତିକା, ମୁଇଁ ଡାକେ ନନ୍ଦର ବେଟା, ବହନ ଭେଟାଇ ଦେବୁ ବୃଷଭାନୁ ସୁତାସ। ଆସ ଦୂତିକା ଗୋ ଆସ, ଆସ ଦୂତିକା। ବାବୁରେ, ଏ ଅଙ୍ଗରେ ମାରେ ଅନଙ୍ଗ ପଞ୍ଚବାଣ, ନ ଆସିଲେ ତେଜି ଦେବୀ ନିଚେ ପ୍ରାଣ।
ଆଜି ଦୂତି ନାଇଁନ।
ହଁ।
ତାପରେ ଆଗକେ କାଣା ହେସି ଜାନମା।
ଆଗକେ ଫେର ଅଛି ଆଜ୍ଞା।
ତ ସେଥିରୁ ଟିକେ ଯିମା ଆଜ୍ଞା।
ହଁ।
ସେଥିରୁ ଟିକେ ଯିମା, ଯେହେତୁ ଆପଣ ଗୋଟେ ପୁରୁଣା କଳାକାରଟେ।
ଆମେ ଯେନ୍ ଦୂତିକେ ଡାକଲା, ରାଧାରପୁରକେ ଆମେ ଟିକେ ପଠାବାକେ ପଡ଼ବା।
ଆଜ୍ଞା।
ବାକି ସେ ରାଧା ମାଇ ଲାଗି ତାହାକୁ ପଠାବାକେ ପଡ଼ବା ଆମକୁ। ଏ ମୋର୍ ଧନକେ, ଏ ମୋର୍ ସୁନାକେ, ତୁଇ ମୋର୍ ରାନୀକେ ଦେବୁ ଜାନି। ଏ ମୋର୍ ଧନକେ, ଏ ମୋର୍ ସୁନାକେ, ତୁଇ ମୋର୍ ରାନୀକେ ଦେବୁ ଜାନି। ଦିନ ଚାରେ ହେଲା ଉପାସ ଅଛେ ମୁଇଁ, ନାଇଁ ରୁଚୁଛେ ଅରନ ପାନି। ଦିନ ଚାରେ ହେଲା ଉପାସ ଅଛେ ମୁଇଁ, ନାଇଁ ରୁଚୁଛେ ଅରନ ପାନି। ଏ ମୋର୍ ଧନକେ, ଏ ମୋର୍ ସୁନାକେ, ତୁଇ ମୋର୍ ରାନୀକେ ଦେବୁ ଜାନି। ଏ ପଦ୍ମ ପ୍ରାୟ ମୁଖ ତାର ସୁନ୍ଦର ହସି, ଲାଜେ ହେବା ଦେଖି ପୂର୍ଣ୍ଣମୀ ଶଶୀ। ଏ ପଦ୍ମ ପ୍ରାୟ ମୁଖ ତାର ସୁନ୍ଦର ହସି, ଲାଜେ ହେବା ଦେଖି ପୂର୍ଣ୍ଣମୀ ଶଶୀ। ଅଧରରୁ ସୁଧା ଧାର ଧାର ଝରେ, ଅଧରରୁ ସୁଧା ଧାର ଧାର ଝରେ। ଧନର ଜନନୀ ନୀଳ କୁମୁଦିନୀ, ଏ ମୋର୍ ଧନକେ, ଏ ମୋର୍ ସୁନାକେ, ତୁଇ ମୋର୍ ରାନୀକେ ଦେବୁ ଜାନି। ବାବୁରେ, ଆଗ ଅନେକ ଦିନର ମୁଇଁ କରିଛେ ଆଶା, ଏ ଅନେକ ଦିନର ମୁଇଁ କରିଛେ ଆଶା, ମୁଇଁ ଚାତକ ପକ୍ଷୀ ସେ ମୋର୍ ବରସା। ଏ ଅନେକ ଦିନର ମୁଇଁ କରିଛେ ଆଶା, ମୁଇଁ ଚାତକ ପକ୍ଷୀ ସେ ମୋର୍ ବରସା। ଏ ବହନେ ଭେଟାଇ ଦିଅ ପ୍ରାଣ ସହି, ବହନେ ଭେଟାଇ ଦିଅ ପ୍ରାଣ ସହି। ସୁନାର ବିପ୍ର କରୁଛେ ଦଇନି, ସୁନାର ବିପ୍ର କରୁଛେ ଦଇନି। ଏ ମୋର୍ ଧନକେ, ଏ ମୋର୍ ସୁନାକେ, ତୁଇ ମୋର୍ ରାନୀକେ ଦେବୁ ଜାନି।
ବହୁତ ସୁନ୍ଦର ଆଜ୍ଞା, ଅତି ସୁନ୍ଦର ଗୀତ ପରିବେଷଣ କଲେ।
ଆଜ୍ଞା।
ଆପଣଙ୍କର ବୟସକେ ଦେଖିଲେ ବର୍ତ୍ତମାନ ଆପଣ ଗୋଟେ ଗୁରୁ ହେବାର ଭଳିଆ ବୟସ ହେଲାନ। ତ ଏତ୍କି ଜାନବାର୍ ଲାଗି ଚାହେମା, ଆପଣ ଗୁରୁ କାହାକେ କରିଛନ୍?
ମୁଇଁ ଗୁରୁ କରିଛେଁ ଆମର୍ ବିପ୍ର ମହାନନ୍ଦ, ତୁଟାମୁଣ୍ଡା ତାକର ଘର।
ଆଜ୍ଞା। ତାଙ୍କଠାନୁ ଅନେକ ଲେଖାପତ୍ର ଆଣିକରି ତ ଏଇଟା ଚାଲିଛି। ନୂଆ ଲେଖା ମାନେ କି ପୁରୁଣା ଲେଖା?
ନୂଆଟା, ନୂଆଟା।
ଏନ୍ତା କରି ଏ ବର୍ଷ ଦଣ୍ଡ ନୃତ୍ୟଟା ଆଗକେ ଯିବା।
ଠିକ୍ ଅଛି, ଆରମ୍ଭ କରି କରି ଏମିତି କରି ଚାଲବା କାଁ ବୋଲି ଭାବୁଛୁ ଆମେ ଆଗକେ।
ନିହାତି ଭାବେ ଚାଲବା, ଦର୍ଶକମାନଙ୍କର ଆଶୀର୍ବାଦ ଅଛେ।
ଆଜ୍ଞା।
ମା ସମଲେଇ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ଅଛେ। ପଶ୍ଚିମ ଓଡ଼ିଶାବାସୀ ନିହାତି ଭାବେ ସପୋର୍ଟ କରବେ।
ଆଜ୍ଞା।
ଆଉ ମୁଇଁ ତ ଭାବୁଛେଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଦିଆଯିବା, ଯାହା ବି ହଉ ପଶ୍ଚିମ ଓଡ଼ିଶାର ଦଣ୍ଡ କଳା ସଂସ୍କୃତିକେ ଏନ୍ତା ଆଗକେ ନେବାର୍ ଲାଗି। ତ ଆଶା କରମି ଦର୍ଶକ ବନ୍ଧୁ କଳାକାରମାନକେ ସପୋର୍ଟ କରୁନ୍ ଆଉ ତାଙ୍କର ଦଣ୍ଡ ନୃତ୍ୟଟା ଏଇ ବର୍ଷ ଆସୁଛେ। ବହୁତ ସୁନ୍ଦର ହିସାବେ ଗୀତମାନେ କରିଛନ୍, ଲେଖାମାନେ କରିଛନ୍, ଚରିତ୍ର ଅଛେ, ବଢ଼ିଆ ବଢ଼ିଆ କଳାକାରମାନେ ଅଛନ୍। ଆପଣମାନେ ଦେଖୁନ୍ ଆଉ ମଜା ନଉନ୍। ନମସ୍କାର, ଜୁହାର।